ସମ୍ପର୍କ ଏହା, ମୁଁ ଯେବେ ବିଭାଗର କାମ, ମାନେ ଏ ବିଭାଗ ନୁହେଁ, ପେଟ୍ରୋଲିୟମ ବିଭାଗର କାମ 7 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ମୋତେ ଦେଲେ। ଆମ ଅଞ୍ଚଳରେ ପେଟ୍ରୋଲିୟମ ମନ୍ତ୍ରୀ କିଏ? ଆମର ଛନ ପଟ୍ଟନାୟକ, ସୂର୍ଯ୍ୟ ହୋଟେଲ वाला ଆମର यहाँ का हमारा पेट्रोलियम मंत्री छन पटनायक है। पूरा ढेंकानाल, अनुगुल, तालचेर सब जगह पे उनका पंप है। हम उनको मजाक में कहते, सारे पंप आपका है, जो 400 पंप आपका है। ସେ मतलब ଭଲ ପରାମର୍ଶ ଦେଲେ। ସେ କହିଲେ ଯେ ତୁମକୁ ଏଠି ଦାୟିତ୍ୱ ନେବା ଦରକାର। ଆମ ଢେଙ୍କାନାଳ ଅବିଭକ୍ତ, ଆମ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଭାରତବର୍ଷରେ ଅନେକ ଗୁଡ଼ିଏ ପ୍ରଥମ କଥା ହେଉଛି। ଏତେ ମାତ୍ରାରେ କୋଇଲା ଉତ୍ତୋଳନ ଭାରତବର୍ଷର କେଉଁ ଅଞ୍ଚଳରେ ହେଉନି। ଏତେ ମାତ୍ରାରେ କଳକାରଖାନା, power plant, steel plant, aluminium plant, ୟା ପାଇଁ ରେଳ ସଂଯୋଗୀକରଣ, ୟା ପାଇଁ ରାସ୍ତା। ଖୁବ୍ ଶୀଘ୍ର ବ୍ରାହ୍ମଣୀରେ ପାରାଦୀପ ଧାମରାରୁ ତାଳଚେର ପର୍ଯ୍ୟନ୍ତ ଜଳପଥ ବି ହେବ, ଷ୍ଟିମର ବି ଚାଲିବ। ଏଇଠି ଉଲ୍ଲେଖ କରାଯାଉଥିଲା 80 କିଲୋମିଟର ଭୁବନେଶ୍ୱର ଏୟାରପୋର୍ଟ। ଏପଟେ ଅନୁଗୁଳ ଜିଲ୍ଲାରେ ଜିନ୍ଦଲ ପାଖରେ ଗୋଟିଏ ପ୍ରାଇଭେଟ ଏୟାର ଷ୍ଟ୍ରିପ୍ ଏୟାରପୋର୍ଟ ଆରମ୍ଭ ହେଇଛି, ଯାହାର ବି ଦୂରତା ପାଖାପାଖି ସେତିକି ହେବ ଏଇଠୁ। ମାନେ ଆମର ଜିଲ୍ଲାରେ ଏୟାରପୋର୍ଟ, ଏଇଠି ଗ୍ୟାସ୍ ପାଇପଲାଇନ୍, ରାସ୍ତା, ପାଣିରେ ରାସ୍ତା, ରେଳ ରାସ୍ତା, ଏସବୁକୁ ଢେଙ୍କାନାଳ ଜିଲ୍ଲାକୁ, ଢେଙ୍କାନାଳ ଅବିଭକ୍ତ ଜିଲ୍ଲାର ଗୋଟେ ବିଶେଷତା ଅଛି, ଓଡ଼ିଶାର ଦୁଇଟି ଯାକ ବଡ଼ ନଦୀ ଢେଙ୍କାନାଳ ଜିଲ୍ଲା ଦେଇକି ଯାଉଛି, ମହାନଦୀ ଆଉ ବ୍ରାହ୍ମଣୀ। ଉଭୟ ଜିଲ୍ଲା, ଉଭୟ ନଦୀ ଦୁଇଟି ଆମ ଜିଲ୍ଲା ଦେଇକି ଯାଉଛି। ୟାକୁ ମିଶାଇଲେ ଗୋଟେ ବଡ଼ ଶିଳ୍ପାଞ୍ଚଳ ହେବ। ଛନ ଭାଇ ମୋତେ ପରାମର୍ଶ ଦେଲେ ଯେ ଗୋଟିଏ ଏଇଠି ଡିପୋ ତିଆରି କଲେ, ଟର୍ମିନାଲ ତିଆରି କଲେ, ଆଗାମୀ ଦିନରେ, ଆଗାମୀ 25, 30, 50 ବର୍ଷ ପର୍ଯ୍ୟନ୍ତ ଆମ ଅଞ୍ଚଳର ଶିଳ୍ପାୟନରେ ଲାଭ ଦେବ। ମୁଁ ସେ ପରାମର୍ଶକୁ ଗୁରୁତ୍ୱର ସହକାରେ ଗ୍ରହଣ କରିକି ଆଜି ମୋ ପାଇଁ ସବୁଠୁ ଆନନ୍ଦର ବିଷୟ, ତାର ଆଜି ରୂପ ନେବା ପାଇଁ ଯାଉଛି। 7 ବର୍ଷ ଲାଗିଗଲା।